ପାଣିପାଗ ସମ୍ପର୍କିତ ଖବରକୁ ଆସିବା। ସକ୍ରିୟ ଲଘୁଚାପ ପ୍ରଭାବରେ କାଲିଠୁ ରାଜ୍ୟରେ କୋହଲା ପାଗ, କ୍ରମଶଃ ବର୍ଷା ବଢ଼ିବ। ଆସନ୍ତାକାଲି ଗଜପତି, ଗଞ୍ଜାମ ସହିତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲକା ବର୍ଷା ହେବ। 19ରେ ବଢ଼ିବ ବର୍ଷାର ବିସ୍ତୃତି। ଉପକୂଳ ସହିତ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ। 20ରେ ସାରା ରାଜ୍ୟରେ ବର୍ଷା ହେବା ନେଇ ସତର୍କ କରିଛି ପାଣିପାଗ ବିଭାଗ। 22 ଯାଏ ଲାଗି ରହିବ ବର୍ଷା। ବର୍ତ୍ତମାନ ବଙ୍ଗୋପସାଗରରେ ସକ୍ରିୟ ଥିବା ଲଘୁଚାପ ପ୍ରଭାବରେ ରାଜ୍ୟକୁ ବଙ୍ଗୋପସାଗରରୁ ବାହ୍ୟ ବାୟୁ ପ୍ରବେଶ କରୁଛି। ଫଳରେ ଯଥେଷ୍ଟ ପରିମାଣର ଜଳୀୟ ବାଷ୍ପ ଆସିବ, ଯାହା ରାଜ୍ୟରେ କୋହଲା ପାଗ ସାଙ୍ଗକୁ ବର୍ଷା କରାଇବାରେ ସହାୟକ ହେବ। ଅନ୍ୟପଟେ ଚାଷୀମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅମଳକ୍ଷମ ଫସଲକୁ କାଟି ନେଇ ସୁରକ୍ଷିତ ସ୍ଥାନରେ ରଖିବା ସହ ବର୍ଷାରୁ କିଭଳି ଶୀତଦିନିଆ ପନିପରିବାକୁ ବଞ୍ଚାଇ ହେବ, ସେଥିପ୍ରତି ଯତ୍ନବାନ ହେବାକୁ କୁହାଯାଇଛି।
ବର୍ଷା ହେବାର ସମ୍ଭାବନା ରହିଛି ରାଜ୍ୟରେ। ଆଗାମୀ 48 ଆୱାର୍ସରେ ଲାଇଟ୍ ରେନ୍, ହାଲକା ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ଜାଗାରେ। ଯେମିତିକି ଆଗାମୀ 24 ଘଣ୍ଟାରେ ହାଲକା ବର୍ଷା ହେଇପାରେ କାଁ ଭାଁ ଜାଗାରେ ଗଜପତି ଆଉ ଗଞ୍ଜାମ ଜିଲ୍ଲାରେ, କିନ୍ତୁ ପାଗ ମୋଷ୍ଟଲି ମେଘୁଆ ରହିବାର ସମ୍ଭାବନା ରହିଛି ରାଜ୍ୟରେ କିଛି କିଛି ଅଂଶରେ। ତା ସହିତ 18 ତାରିଖରେ ଲାଇଟ୍ ରେନ୍ ରହିବାର ସମ୍ଭାବନା ରହିଛି ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାରେ। ଆଉ 19 ତାରିଖରେ ଯଦି ଦେଖିବା, ଲାଇଟ୍ ଟୁ ମଡରେଟ୍, ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ଥଣ୍ଡରଷ୍ଟର୍ମ, ଲାଇଟନିଂ ସହିତ କିଛି କିଛି ସ୍ଥାନରେ, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ପୁରୀ, ଖୋର୍ଦ୍ଧା ଜିଲ୍ଲାମାନଙ୍କରେ କାଁ ଭାଁ ଜାଗାରେ ବର୍ଷା ରହିବ କିମ୍ବା କିଛି କିଛି ଜାଗାରେ ବର୍ଷା ରହିବ, ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ପାଗ ମୁଖ୍ୟତଃ ରାଜ୍ୟରେ ପାଗ କ୍ଲାଉଡ଼ି ରହିବ, ମେଘୁଆ ପାଗ ରହିବ। ଆଉ 20 ତାରିଖରେ ବି ଯଦି ଦେଖିବା, କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ହେବାର ସମ୍ଭାବନା ରହିଛି। ବର୍ଷା ହେଲେ ଚାଷୀମାନଙ୍କୁ ସତର୍କ ରହିବା ପାଇଁ ପଡ଼ିବ। ଆଉ ଯେତିକି ସେମାନେ ଷ୍ଟୋର କରିଛନ୍ତି, ଯେଉଁ ଧାନ କାଟିକି ରଖିଛନ୍ତି କି ଅଲଗା ଫସଲ କିଛି ରଖିଛନ୍ତି, ହାରଭେଷ୍ଟ କରିଛନ୍ତି, ତାକୁ ସୁରକ୍ଷିତ ଜାଗାରେ ରଖନ୍ତୁ। ଆଉ ବର୍ଷା ରହିବାର ସମ୍ଭାବନା ରହିଛି।
ତ ବର୍ତ୍ତମାନ ସେବେଳେ ପାଣିପାଗ ବିଭାଗ ପକ୍ଷରୁ ଲାଟେଷ୍ଟ ଅପଡେଟ୍ କ'ଣ ରହୁଛି, ସ୍ପେଶାଲ କରେସ୍ପଣ୍ଡେଣ୍ଟ ନିରୁପମା ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ନିରୁପମା, ବର୍ଷା ଆସୁଛି, ପାରଦ ବଢ଼ିବ କି, କେମିତି ରହିପାରେ ପ୍ରଭାବ? କାହିଁକିନା ଶୀତରେ ଥରୁଛି ସାରା ଓଡ଼ିଶା, ତାରି ଭିତରେ ବର୍ଷା, ଅନ୍ୟପଟେ ଚାଷୀର ଚିନ୍ତା ମଧ୍ୟ ବଢ଼ିଲାଣି ନିରୁପମା।
ଦେଖନ୍ତୁ ସ୍ୱାଗତିକା, ବର୍ତ୍ତମାନ ସାରା ରାଜ୍ୟ ଶୀତରେ ଥରୁଥିବା ବେଳେ ଶୀତରେ ସାମାନ୍ୟ ବ୍ରେକ୍ ଲାଗିବ ବୋଲି ଯାହା ସୂଚନା ଦିଆଯାଇଛି। କାରଣ ବର୍ଷାର ସମ୍ଭାବନା ପୁଣି ଥରେ ରାଜ୍ୟକୁ ଘାରିଛି। ବଙ୍ଗୋପସାଗରରେ ଯେତେବେଳେ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି, ତାର ପ୍ରଭାବରେ ରାଜ୍ୟରେ 19 ତାରିଖ ଠାରୁ କୋହଲା ପାଗ ସାଙ୍ଗକୁ ବର୍ଷାର ବିସ୍ତୃତି ବଢିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଆସନ୍ତାକାଲି ମଧ୍ୟ ଯଦି ଆମେ କହିବା, ଆସନ୍ତାକାଲି ମଧ୍ୟ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଭଳି ଜିଲ୍ଲାଗୁଡ଼ିକରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ 19 ତାରିଖରୁ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ବିଶେଷ କରି ଆମେ ଯଦି କହିବା, ସାରା ରାଜ୍ୟରେ କୋହଲା ପାଗ ସାଙ୍ଗକୁ ବିଶେଷ କରି ପୁରୀ, ଖୋର୍ଦ୍ଧା, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ଗଞ୍ଜାମ, ଗଜପତି, ନବରଙ୍ଗପୁର, ମାଲକାନଗିରି ଭଳି ଜିଲ୍ଲାଗୁଡ଼ିକରେ ବର୍ଷାର ସମ୍ଭାବନା ରହିଛି। କିନ୍ତୁ ସାରା ରାଜ୍ୟରେ କୋହଲା ପାଗ ଦେଖିବାକୁ ମିଳିବ ଏବଂ ଏହାର ସର୍ବାଧିକ ପ୍ରଭାବ ଯଦି ଆମେ କହିବା, 20 ତାରିଖରେ ଦେଖିବାକୁ ମିଳିବ। 20 ତାରିଖରେ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ବଡ କଥା ହେଉଛି, କିଛି ସ୍ଥାନରେ ଘଡଘଡି ବିଜୁଳି ସହିତ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ତେବେ ଏଭଳି ପରିସ୍ଥିତି ଆମେ ଯଦି କହିବା, ଶୀତରେ କାହିଁକି ଦେଖିବାକୁ ମିଳୁଛି? ଗୋଟିଏ ପଟେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଥିବା ବେଳେ ତାମିଲନାଡୁ ଉପକୂଳ ମୁହାଁ ହେଉଛି, ଅନ୍ୟପଟେ ଗୋଟିଏ ପଶ୍ଚିମା ଝଡ଼ର ପ୍ରଭାବ ମଧ୍ୟ ରହିବ। ତେଣୁ ଯେତେବେଳେ ଏଇ ଦୁଇ ପ୍ରକାର ପାଣିପାଗର ନିୟାମକ ରହୁଛି, ବଙ୍ଗୋପସାଗରରୁ କ୍ରମାଗତ ଭାବରେ ଶୁଷ୍କ ଜଳୀୟବାଷ୍ପ ଆସିବ ଏବଂ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ଆସିବ ଏବଂ ପଶ୍ଚିମା ଝଡ଼ରେ ଶୁଷ୍କ ବାୟୁ ଯେତେବେଳେ ଆସିବ, ଉଭୟ ଉଭୟଙ୍କ ସଂସ୍ପର୍ଶରେ ଆସି ପ୍ରତିକ୍ରିୟାଶୀଳ ହେବେ ଏବଂ ଘଡ଼ଘଡ଼ି ବିଜୁଳି ସହିତ ଅଧିକାଂଶ ସ୍ଥାନରେ ବର୍ଷା କରାଇବ, ଯାହାର ସ୍ଥିତି 22 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଏଣୁ ରାତିର ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କ୍ରମଶଃ ବୃଦ୍ଧି ପାଇବା ବେଳେ ରାତିରେ ଶୀତ କମ ଅନୁଭୂତ ହେବ, କିନ୍ତୁ ଦିନରେ ଶୀତ ବଢିଯିବ, କାରଣ ଦିନର ତାପମାତ୍ରା ସ୍ୱାଭାବିକ ତୁଳନାରେ ଯଥେଷ୍ଟ ହ୍ରାସ ପାଇବ। କୋହଲା ପାଗ ଏବଂ ଏଇ ଯୋଉ ବର୍ଷା କାଲୁଆ ପବନ ଦେହକୁ ଥରାଇ ଦେବ, ଯାହାକି ଜନଜୀବନକୁ ଅସ୍ତବ୍ୟସ୍ତ କରିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦେଇଛି।
ଅର୍ଥାତ୍ ଆମେ ନିରୁପମା କହିପାରିବା ଶୀତରେ ସାମାନ୍ୟ ବ୍ରେକ୍ ଲାଗିପାରେ। ଯଦି 3ରୁ 5 ଡିଗ୍ରୀ ତାପମାତ୍ରା ବଢ଼ିବ ତ ଇଏ ପାରଦ ବଢୁଛି, ତାହେଲେ ଶୀତରେ ବ୍ରେକ୍ ଲାଗିପାରେ। ବିଶେଷ କରିକି ଯଦି ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ, ଆପଣ ଯେମିତି କହିଲେ ବିଭିନ୍ନ ଜିଲ୍ଲାରେ, ତ ଚାଷୀମାନଙ୍କ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିପାରେ କି? କାହିଁକିନା ଧାନ ଅମଳ ସମୟ, ଅନେକ ଶୀତଦିନିଆ ପନିପରିବା ଚାଷ ମଧ୍ୟ କରିଛନ୍ତି। ସେ ଦିଗରେ କ'ଣ କୁହାଯାଇଛି ସତର୍କ ରହିବାକୁ?
ନିଶ୍ଚିତ ଭାବରେ ବଡ କଥା ହେଉଛି ଯେ ଅଦିନିଆ ବର୍ଷା ସବୁବେଳେ ଚାଷୀଙ୍କ ପାଇଁ ଚିନ୍ତା ବଢାଇଥାଏ ଏବଂ ଚାଷୀ କୂଳ ବର୍ତ୍ତମାନ ଯେଉଁଭଳି ଭାବରେ ଅନେକ ସ୍ଥାନରେ ଆମେ ଦେଖିଛେ ମଣ୍ଡିରେ ଧାନ ପଡିଛି, ଧାନ ଅମଳର ସମୟ ରହିଛି, ଧାନ କ୍ଷେତରେ ଧାନ ପାଚି ଯାଇଛି। ଯଦି ବର୍ଷା ହୁଏ ତେବେ ଏସବୁ ନଷ୍ଟ ହୋଇଯିବ। ତେଣୁ ସାଧାରଣ ଭାବରେ ଚାଷୀମାନଙ୍କୁ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅମଳକ୍ଷମ ଧାନ ଗୁଡିକ ବା ଅମଳକ୍ଷମ ଫସଲ ଗୁଡିକୁ କିଭଳି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିହେବ, ଯେହେତୁ ହାତରେ ଆଉ ମାତ୍ର 1ରୁ 2ଟି ଦିନ ଅଛି, ଧୀରେ ଧୀରେ ପାଗ କୋହଲା ହୋଇ ବର୍ଷା ଆରମ୍ଭ ହୋଇଯିବ, ସେଥିପାଇଁ ଅଧିକ ସତର୍କ ରହିବା ପାଇଁ ଚାଷୀମାନଙ୍କୁ କୁହାଯାଇଛି। ସେପଟେ ଶୀତ ଦିନିଆ ପରିବା ଚାଷ ମଧ୍ୟ ଅଦିନିଆ ବର୍ଷାରେ ନଷ୍ଟ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଥିବାରୁ ବର୍ଷାରେ ଅଧିକ କ୍ଷତିଗ୍ରସ୍ତ ହେବେ ଚାଷୀ କୂଳ ବୋଲି ଚାଷୀ କୂଳକୁ ଅଧିକ ସତର୍କ ରହିବା ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ନିଶ୍ଚିତ ଭାବରେ ପାଣିପାଗ ବିଭାଗ ପକ୍ଷରୁ ପୁରା ସତର୍କ ନଜର ରଖାଯାଇଛି। ଧନ୍ୟବାଦ ନିରୁପମା ଆପଣଙ୍କ ସମସ୍ତ ସୂଚନା ପାଇଁ।